Hello students, good morning and welcome to KB Technique channel. ବର୍ତ୍ତମାନ କେବି ଟେକ୍ନିକ୍ ଚ୍ୟାନେଲରେ 10 କ୍ଲାସ୍ର ପୋଷଣ ଚାପ୍ଟର, ଯେଉଁଟାକି ଇଂଲିଶରେ ନ୍ୟୁଟ୍ରିସନ୍ ବୋଲି କହୁଛେ, ତାକୁ ଆମେ ଦେଖିବା ଏଇ ଚାପ୍ଟରରେ। ଏଇ ଚାପ୍ଟରରେ ସିଷ୍ଟମେଟିକ୍ ବୁଝିବା ଫ୍ରେଣ୍ଡସ୍। ଏଥିରେ ତିନିଟା ପଏଣ୍ଟ ମୁଁ ନେଇକି କରିଛି, ଯେଉଁଟାକି ତିନିଟା ପଏଣ୍ଟ ଆମେ ବୁଝିବା ସିଷ୍ଟମେଟିକାଲି ଏବଂ ଏଥିରେ କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି, ଲାଇଫରେ ମଧ୍ୟ ଆର କ'ଣ ଇମ୍ପୋର୍ଟାନ୍ସ ରହିଛି, କ'ଣ ଆପ୍ଲିକେସନ୍ ରହିଛି, ତାକୁ ଆମେ ଏଠି ବୁଝିବା। ନେକ୍ସଟ ଚାପ୍ଟର ଯିବା ଚାଲ। ନେକ୍ସଟ ଚାପ୍ଟରରେ କ'ଣ ଅଛି ଆମେ ଟିକେ ବୁଝିବା। ଏଠି ନେକ୍ସଟ ଚାପ୍ଟରରେ ମୁଁ ତିନିଟା ପଏଣ୍ଟ ଯେଉଁ କଥା କହୁଥିଲି, ତାକୁ ଆମେ ଏଠି ଦେଖିବା। ପ୍ରଥମେ ଏଇ ଯେଉଁ ଚାପ୍ଟର ଆମେ ପଢିବା କ'ଣ ନା ଖାଦ୍ୟ ବିଷୟରେ ପଢିବା। ଏଠି ଦେଖ, ଲେଖା ହେଇଛି ଖାଦ୍ୟ। ତାପରେ ନେକ୍ସଟ ପଢିବା ପୋଷକ ବିଷୟରେ ପଢିବା, ତା ସହିତ ପୋଷଣ ବିଷୟରେ ପଢିବା। ଅର୍ଥାତ୍ ଏଇ ପୋଷକ ପଦାର୍ଥର ପୋଷଣ ବା ପୋଷକ ପଦାର୍ଥ ହଜମ ପ୍ରକ୍ରିୟା ଯେଉଁ ରହୁଛି, ତାକୁ ଆମେ ପୋଷଣ ବୋଲି କହୁଛେ, ତାକୁ ମଧ୍ୟ ଏଠି ପଢିବା। ତା ସହିତ ମଧ୍ୟ ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ଆମେ ଆମର ରହିଛି କ'ଣ ଏବଂ ଏହାର ଆବଶ୍ୟକତା କ'ଣ, ତାକୁ ମଧ୍ୟ ଆମେ ଏଠି ବୁଝିବା ଭଲ ଭାବରେ। ତା ସହିତ ଫ୍ରେଣ୍ଡସ୍, ଏଠି ଆମେ ଲାଷ୍ଟରେ ଦେଖିବା ଏହାର ଶ୍ରେଣୀ ବିଭାଗ କଥା। ଯେଉଁ ଖାଦ୍ୟ ଆମେ ରଖିଛେ କିମ୍ବା ଖାଦ୍ୟ ଆମେ ଯାହା ଖାଉଛେ, ସେଥିରେ ଯେଉଁ ପୋଷକ ଗୁଡ଼ାକ ଅଛି, ସେଇ ତାକୁ ନେଇକି ମଧ୍ୟ ଆମେ ଖାଦ୍ୟ କେତେ ଭାଗରେ ବିଭକ୍ତ କରିବା ଏବଂ ଏଇ ପୋଷକମାନଙ୍କୁ କିଭଳି ଭାବେ ବିଭକ୍ତ କରିବା, ତା କଥା ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ବୁଝିବା। ଠିକ୍ ଅଛି। ତାପରେ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଆଲୋକ ଶ୍ଲେଷଣ ପ୍ରକ୍ରିୟା। ଯେହେତୁ ଆମେ ଉଦ୍ଭିଦର ପୋଷଣ ପ୍ରକ୍ରିୟା ମଧ୍ୟ ଆମେ ପଢ଼ିବା, ସ୍ୱଭୋଜୀ ମାନଙ୍କର କଥା ଆମେ ଏଠି ମଧ୍ୟ ଆଲୋଚନା କରିବା। ସେଥିପାଇଁ ସ୍ୱଭୋଜୀ ମାନଙ୍କ, ଅର୍ଥାତ୍ ସ୍ୱଭୋଜୀ ଯାହା ଆମେ କହୁଛେ କିମ୍ବା ଉଦ୍ଭିଦ ମାନଙ୍କର ପୋଷଣ ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ମାଧ୍ୟମରେ ବୁଝିବା ଏବଂ ସେମାନେ କିଭଳି ଖାଦ୍ୟ ପ୍ରସ୍ତୁତ କରନ୍ତି, ଏଇ ଯେଉଁ ଆଲୋକ ଶ୍ଲେଷଣ ପ୍ରକ୍ରିୟା ମାଧ୍ୟମରେ ବୁଝିବା। ମୁଖ୍ୟତଃ ଏଇ ଆଲୋକ ଶ୍ଲେଷଣ ପ୍ରକ୍ରିୟା ବୁଝିବା ପୂର୍ବ, ବୁଝିବା ପରେ କିମ୍ବା ତା ମଝିରେ ଆମେ ବୁଝିବା କ'ଣ ନା ଆଧାର ଏବଂ ସଂସ୍ଥା କଥା ମଧ୍ୟ ଆମେ ଦେଖିବା। ମୁଖ୍ୟତଃ ଆଧାର ଏବଂ ସଂସ୍ଥା ନଥିଲେ କିମ୍ବା ସହ ପ୍ରକ୍ରିୟା ଏସବୁ ଜିନିଷ ନଥିଲେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ହେବ ନାହିଁ, ଆମେ ମଧ୍ୟ ଭଲସେ ଜାଣିଛେ। ଏଟା ଆଗକୁ ଆମେ ଭଲସେ ଦେଖିବା। ଠିକ ଅଛି। ତାପରେ ନେକ୍ସଟ, ଯେହେତୁ ମଣିଷ କଥାଟି ଆମେ ଭଲସେ ଆଲୋଚନା କରିବା, ତାହେଲେ ମଣିଷର ପୋଷଣ ବିଷୟରେ ଆଲୋଚନା କରିବାକୁ ହେଲେ ଆମକୁ ମଣିଷର ପାକତନ୍ତ୍ର ବିଷୟରେ ବୁଝିବାକୁ ପଡ଼ିବ। ପାକତନ୍ତ୍ର ମାନେ ହଜମ ତନ୍ତ୍ର, ଯୋଉ ତନ୍ତ୍ର ମାଧ୍ୟମରେ ଯୋଉ ଆମର ବିଭିନ୍ନ ଅର୍ଗାନ ରହିଛି, ବିଭିନ୍ନ ଅଂଶ ରହିଛି, ସେ ଅଂଶ ମାଧ୍ୟମରେ ଆମର ହଜମ ପ୍ରକ୍ରିୟା ଯୋଉଟା ହେଉଛି, ସେ ତାର ଗଠନ ଏବଂ ପାଚନ କ୍ରିୟା ବା ହଜମ କ୍ରିୟା ମଧ୍ୟ ଆମେ ଦେଖିବା। ଠିକ ଅଛି। ତାହେଲେ ଏଇ ତିନିଟା ପଏଣ୍ଟ ଉପରେ ଆମେ ଏଇ ଭିଡ଼ିଓରେ ଡିସ୍କସନ କରିବା। ଚାଲ, ନେକ୍ସଟ ମେନ୍ ଟପିକ ଉପରକୁ ପଳେଇବା, ଯୋଉଟାକି ଏଠି ରହିଛି ଖାଦ୍ୟ, ପୋଷକ ଏବଂ ଯାହା ଆମେ କହୁଥିଲେ ସେଇଟା ଏଠି ଅଛି। ଚାଲ, ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଖାଦ୍ୟ। ଆମେ ସମସ୍ତେ ଜାଣିଛେ ଖାଦ୍ୟ କ'ଣ ପାଇଁ ଆମେ ଖାଇବା ଏବଂ ଖାଦ୍ୟ କାହାକୁ କୁହାଯାଏ। ଏଠି ଲେଖା ହେଇଛି, ଟିକେ ସଂଜ୍ଞାଟା ଦେଖିଦେବା ଚାଲ। ଖାଦ୍ୟ କାହାକୁ କହିବା? ଖାଇବା ଉପଯୋଗୀ ସମସ୍ତ ଦ୍ରବ୍ୟ ବା ଜିନିଷକୁ ଆମେ କ'ଣ କହିବା ନା ଖାଦ୍ୟ କହିବା ବା ଖାଦ୍ୟ କୁହାଯାଏ। ଠିକ ଅଛି। ତାହେଲେ ଯେତିକି ଆମେ ଦ୍ରବ୍ୟ ଦେଖୁଛେ କିମ୍ବା ଜିନିଷ ଦେଖୁଛେ, ଯୋଉ ଗୁଡାକ ଖାଦ୍ୟ ଖାଇବା ଉପଯୋଗୀ, ତାକୁ ଆମେ କ'ଣ କହିବା ନା ଖାଦ୍ୟ ବୋଲି କହିବା। ଠିକ ଅଛି। ଏକ୍ଜାମ୍ପଲ, ସରି, ଏକ୍ଜାମ୍ପଲ ତ ବହୁତ ଆମର ଅଛି। ଯେମିତି ଆମେ ଭାତ ଖାଉଛେ, ରୁଟି ଖାଉଛେ, ସେଗୁଡ଼ା ଖାଦ୍ୟ ଉପଯୋଗୀ। ଠିକ ଅଛି। ତାକୁ ଆମେ ଖାଦ୍ୟ ବୋଲି କହିବା। ଯଦି ସେ ଭାତ ବି ଯଦି ତୁମର ପଚି ସଢ଼ି ହେଇଥିବ, ତାକୁ ତୁମର ଖାଦ୍ୟ ଉପଯୋଗୀ ହବ ନାହିଁ, ଏଇଟା ବଡି ପାଇଁ ଠିକ ନାହିଁ। ତାହେଲେ ବଡି ପାଇଁ ଯାହା ଉପଯୋଗୀ, ତାକୁ ହିଁ ଆମେ ଖାଦ୍ୟ ଆକ୍ଚୁଆଲି କହିବା। ଠିକ ଅଛି। ତାପରେ ନେକ୍ସଟ ଆମେ ଦେଖିବା ଆର ଆବଶ୍ୟକତା କ'ଣ ରହିଛି। ଠିକ ଅଛି। ଆମେ ସମସ୍ତେ ଜାଣିଛେ ଖାଦ୍ୟ ଆମେ କ'ଣ ପାଇଁ ଖାଉଛେ। ତାହେଲେ ତଥାପି ଆମେ ପଏଣ୍ଟଟା ପଢିଦେବା ଚାଲ। ଲେଖା ହେଇଛି, ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି ଯୋଗାଇଥାଏ। ତାହେଲେ ଆମେ ଖାଦ୍ୟ ଖାଇବା ମୁଖ୍ୟତଃ କୋଉଥିପାଇଁ ନା ଶକ୍ତି ପାଇଁ। ଠିକ ଅଛି। ତାପରେ ନେକ୍ସଟ ଦେଖା, ଏଠି ସେକେଣ୍ଡ ପଏଣ୍ଟ ଲେଖା ହେଇଛି, କୋଷ, ଟିସୁ ଏବଂ ଅଙ୍ଗ ପ୍ରତ୍ୟଙ୍ଗର ଶରୀର ଗଠନ ପାଇଁ ଇଏ ଆବଶ୍ୟକ ବା ସାହାଯ୍ୟ କରେ। ତାହେଲେ ଆମେ ଫ୍ରେଣ୍ଡସ୍ ଜାଣିଛେ କ'ଣ ନା ଖାଦ୍ୟ ଖାଇବା ଫଳରେ ଆମ ବଡିରେ ଯାହା ବି ତୁମର କ୍ଷତ ସ୍ଥାନ ହେଉଛି କିମ୍ବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କର କ୍ଷତି ଘଟୁଛି, ସେଇଟା ମଧ୍ୟ ରିକଭରି କରାଉଛି ଆମର କିଏ ନା ଖାଦ୍ୟ। ଠିକ ଅଛି। ତାପରେ ନେକ୍ସଟ ଆମେ ଲାଷ୍ଟ ଯିବା, ଶରୀର ବୃଦ୍ଧି ଏବଂ ମରାମତିରେ ସାହାଯ୍ୟ କରୁଛି। ଏଇ କଥା ମଧ୍ୟ ଆମେ ଜାଣିଛେ। ଯେତେବେଳେ ଆମେ ପ୍ରୋଟିନ୍ ଜାତୀୟ କିମ୍ବା ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଉଛେ, ଆମର ଯେଉଁ ସେଲ୍ ଗୁଡ଼ାକ ନଷ୍ଟ ହେଉଛି କିମ୍ବା କ୍ଷତ ହେଉଛି, ସେଟା ମଧ୍ୟ ରିକଭରି ହେଉଛି। ମନେକର କୌଣସି ଜାଗାରେ ଆମର କ୍ଷତ ହେଇଛି, ଘା ହେଇଛି, ସେଟା ଧୀରେ ଧୀରେ ରିକଭରି ହେଉଛି ନା ନାହିଁ? ଫିଲ୍ଅପ୍ ହେଉଛି ନା ନାହିଁ? ତାର ମୁଖ୍ୟ କାରଣ ହେଉଛି ଏହାର ଅଭିବୃଦ୍ଧି ଏବଂ ସେଲ୍ ମାନଙ୍କର ସେଲ୍ ଡିଭିଜନ। ଠିକ ଅଛି। ତାପରେ ନେକ୍ସଟ ଲାଷ୍ଟ ପଏଣ୍ଟକୁ ଯିବା। ଏଠି ଜୀବନର ଧାରା ଅବ୍ୟାହତ ରଖିବାରେ ସାହାଯ୍ୟ କରେ। ଆମେ ଖାଦ୍ୟ ଯେଉଁ ଖାଉଛେ ବୋଲି ଆମର ଜୀବନଟା ଯେମିତି ଅତି ସହଜ ସୁନ୍ଦର ଭାବରେ ଚାଲିଛି, ସେମିତି ଚାଲିଥିବ। ହେଲେ ଆମେ ଯଦି 10 ଦିନ 20 ଦିନ ଧୀରେ ଧୀରେ ନ ଖାଇବା, ତାହେଲେ ଧୀରେ ଧୀରେ ଆମ ବଡିଟା ମଧ୍ୟ ୱିକ୍ ହେଇଯିବ ଏବଂ ଆମର ରାମ ନାମ ସତ୍ୟ ହିଁ ସତ୍ୟ ଅଟେ। ଠିକ ଅଛି। ସେଥିପାଇଁ ଆମେ ଖାଦ୍ୟଟାକୁ ଉଚିତ ଭାବରେ ନିହାତି ନେବା ଉଚିତ। ତାପରେ ନେକ୍ସଟ ଆମେ ଯିବା, ଏଇ ଯେଉଁ ଖାଦ୍ୟରୁ ଆମେ ଶକ୍ତି ପାଇବା ଯେଉଁ, ତାର ମୁଖ୍ୟ କାରଣ ହେଉଛି ୟାର ଜୈବିକ ରାସାୟନିକ ପ୍ରକ୍ରିୟା। ଯେଉଁ ଖାଦ୍ୟ ଆମେ ଖାଉଛେ ସିନା ଶକ୍ତି ବାହାରୁଛି ବୋଲି ଆମେ କହିଦେଉଛେ, କିନ୍ତୁ ତାହା ଭିତରେ କିଛି ମେକାନିଜିମ୍ ରହିଛି। ସେ ମେକାନିଜିମଟା କ'ଣ? ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଆମର ଖାଦ୍ୟରୁ ଶକ୍ତି ମିଳୁଛି, ତାକୁ ବୁଝିବା। ସେଟା ଦୁଇଟା ପ୍ରକ୍ରିୟା ଅଛି, ଯୋଉଟାକି ଚୟ ବୋଲି କହିବା ଆଉ ଗୋଟେ ଅପଚୟ ବୋଲି କହିବା। ଚୟରେ ମୁଖ୍ୟତଃ ଆମେ ଗଠନ ହବ, ଠିକ ଅଛି, ଅପଚୟରେ ଭାଙ୍ଗିବ, ଠିକ ଅଛି।
ଆଚ୍ଛା, ଏଥିରେ ଲେଖା ହେଇଛି ଦେଖିବା, ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ ବୋଲି କୁହାଯାଏ। ତା ମାନେ ବୁଝିଲେ? ଏକ୍ଜାମ୍ପଲ ଯଦି ଆମେ ଦେଖିବା, ଦେଖ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ ଯେତେବେଳେ ଉଦ୍ଭିଦରେ ମିଶୁଛି, ଏଠି ଦେଖ ତୁମର ସି, ଏଟା CO2 ହେଲା। CO2 ମାନେ କାର୍ବନ ଡାଇଅକ୍ସାଇଡ। ଦେଖ, ଇଏ ତୁମର କାର୍ବନ ଡାଇଅକ୍ସାଇଡ ପ୍ଲସ୍ ୱାଟର ମିଶାଅ, କ'ଣ ବାହାରୁଛି? ଆମେ ଏଇଟା ଅଲରେଡି ଆଲୋକ ଶ୍ଲେଷଣ ମୁଁ ପଢେଇବି। ଏଇ ଦୁଇଟା ମିଶିଲେ ଆମର କ'ଣ ବାହାରିବ? ଗ୍ଲୁକୋଜ ବାହାରିବ। ତାହେଲେ ଏଇଟା ତୁମର କ'ଣ ନା ଗାଠନିକ ପ୍ରକ୍ରିୟା। ଠିକ ଅଛି। ଠିକ ସେମିତି ଏଠି ଅପଚୟ ପ୍ରକ୍ରିୟା ଯଦି ବୁଝିବା, ଏଇଟା ଭାଙ୍ଗିବା ପ୍ରକ୍ରିୟା। ଯଦି ଗ୍ଲୁକୋଜକୁ ଅକ୍ସିଜେନ ପ୍ରେଜେଣ୍ଟରେ ଭାଙ୍ଗିବା, C6H12, ଆମେ ସମସ୍ତେ ଜାଣିଛେ C6 କ'ଣ H12O6। ଠିକ ଅଛି। ଏଇଟାକୁ ଯଦି ଆମେ ଭାଙ୍ଗିବା, ତାହେଲେ ତୁମର କ'ଣ ବାହାରିବ ନା କାର୍ବନ ଡାଇଅକ୍ସାଇଡ ଏବଂ ତୁମର ଜଳ ବାହାରିବ। ତା ସହିତ ମଧ୍ୟ ପ୍ରଚୁର ପରିମାଣରେ ଶକ୍ତି ବାହାରିବ। ଠିକ ଅଛି। ତାହେଲେ ଏଇଟାକୁ ଆମେ କ'ଣ କହୁଛେ ନା ଅପଚୟ ବୋଲି କହିଥାଏ। ନା ଅପଚୟ ମାନେ ବୁଝିପାରିଲେ, କୌଣସି ଏକ ବଡ଼ ମଲିକ୍ୟୁଲକୁ ଆମେ ଯଦି ଭାଙ୍ଗିବା ଅକ୍ସିଜେନ ପ୍ରେଜେଣ୍ଟରେ, ତାହେଲେ ଆମେ ତାକୁ କ'ଣ କହୁଛେ? ଅପଚୟ ବୋଲି କହୁଛେ। ଅପଚୟ ବୋଲି କହୁଛେ। କିନ୍ତୁ ଚୟ ମାନେ ଆମର କ'ଣ? ଛୋଟ ଛୋଟ କଣିକା ଗୁଡ଼ିକ କିମ୍ବା ଛୋଟ ଛୋଟ ଅଣୁ ଗୁଡ଼ିକ ଯଦି ମିଶିକି ବଡ଼ ଅଣୁଟା ହେଉଛି କିମ୍ବା ବଡ଼ ଜୈବିକ ପଦାର୍ଥଟେ ହେଉଛି, ତାହେଲେ ତାକୁ ଆମେ ଚୟ ବୋଲି କହିବା। ଏଟା ଏକ ଜୈବିକ ରାସାୟନିକ ପ୍ରକ୍ରିୟା ଏଇ ସବୁ ଜିନିଷ ହେଉଛି। ଠିକ ଅଛି। ତାପରେ ନେକ୍ସଟ ଯିବା, ଆର କଥାଟାକୁ ଭଲସେ ବୁଝିବା। ଏଠି ଦେଖ, ଶ୍ରେଣୀ ବିଭାଗ କଥା ଟିକେ ବୁଝିବା। ଖାଦ୍ୟକୁ ଆମେ ଶ୍ରେଣୀ ବିଭାଗ କରୁଛେ କିଭଳି ଭାବରେ? ଶ୍ରେଣୀ ବିଭାଗର ଆଧାର ହେଉଛି ମୁଖ୍ୟତଃ ଖାଦ୍ୟର ଉତ୍ସ ଦୃଷ୍ଟିରୁ ଆମେ ଯଦି ଦେଖିବା, ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ଉଦ୍ଭିଦଜାତ ଖାଦ୍ୟ ଆଉ ଗୋଟେ ପ୍ରାଣୀଜାତ ଖାଦ୍ୟ। ଠିକ ଅଛି। କିନ୍ତୁ ଖାଦ୍ୟରେ ଉପଲବ୍ଧ ରାସାୟନିକ ଯୌଗିକ ଦୃଷ୍ଟିରୁ ଯଦି ଖାଦ୍ୟକୁ ଭାଗ କରିବା, ତାହେଲେ ମୁଖ୍ୟତଃ ଇଆ ଛଅ ପ୍ରକାର ଅଟେ। କେମିତି? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ। ଠିକ ଅଛି। ତାହେଲେ ଏଇ ଯୋଉ ଜିନିଷଟା ଆମେ ଏଇ 10 କ୍ଲାସରେ ପଢିବା। ଆର ଗୁଡାକ ଯେତିକି ଏଠି ଭାଗ କରାଯାଇଛି, ସେଗୁଡାକ ଆମେ ଏଠି ପଢିବା ନାଇଁ, କିନ୍ତୁ ଜାଣିଥିବା ଜିନିଷ। ଠିକ ଅଛି। ଖାଦ୍ୟର ଆବଶ୍ୟକତାକୁ ଦୃଷ୍ଟିରୁ ଆମେ ଆକୁ ତିନି ଭାଗରେ ବିଭକ୍ତ କରିବା: ଶକ୍ତି ପ୍ରଦାନକାରୀ ଖାଦ୍ୟ, ଶରୀର ଗଠନକାରୀ ଖାଦ୍ୟ, ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ଠିକ ଅଛି। ତାପରେ ଏଠି ଆମେ ଏଇ ପଏଣ୍ଟଟାକୁ ଦେଖିବା। ଖାଦ୍ୟର ରାସାୟନିକ ଧର୍ମ ଦୃଷ୍ଟିରୁ ଆମେ ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଜୈବିକ ଏବଂ ଅଜୈବିକ। ଠିକ ଅଛି। ଆଚ୍ଛା, ଏତିକି ଜାଣିଲେ। ନେକ୍ସଟ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ଆମର ଏଇ ଯୋଉ ପୋଷକ କଥା ଆମେ ଦେଖିବା, ଯୋଉ ପ୍ରିଭିୟସ ସ୍ଲାଇଡରେ ପଢିଲେ, ସେଟା ଏଠି ଲେଖା ହେଇଛି, ଦେଖିବା। ମୁଖ୍ୟତଃ ଆମର ତାହେଲେ ଖାଦ୍ୟରେ ଉପଲବ୍ଧ ଥିବା ରାସାୟନିକ ଯୌଗିକ ଗୁଡ଼ିକୁ ପୋଷକ କୁହାଯାଏ। ତାହେଲେ ଖାଦ୍ୟରେ ଉପଲବ୍ଧ ଥିବା ରାସାୟନିକ ଯୌଗିକ ଗୁଡ଼ିକୁ ପୋଷକ କୁହାଯାଏ। ତାହେଲେ ପୋଷକ ନିହାତି ବଡି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି ଫ୍ରେଣ୍ଡ, ସେଠି ତାହେଲେ ଦେଖିବା, ଏଇ ଯୋଉ ପୋଷକ ବା ଖାଦ୍ୟର ପ୍ରକାର ଭେଦରେ କେତେ ପ୍ରକାର ଆମର ପୋଷକ ରହିଛି, ତାକୁ ଆମେ ଦେଖିବା। ମୁଖ୍ୟତଃ ଆମର ଛଅ ପ୍ରକାର, ଯୋଉ ସେଠି ମଧ୍ୟ ଆମେ ଦେଖିଥିଲେ ପୋଷକ। ପ୍ରଥମ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଏବଂ ଜଳ ରହିଛି। ଜଳଟା ଦେଖାଯାଉନି ଜଷ୍ଟ ଟିକେ। ଠିକ ଅଛି। ଆଚ୍ଛା, ତାପରେ ଏଇ ଯୋଉ ଛଅଟା ଆମେ ସିଷ୍ଟମେଟିକାଲି ବର୍ତ୍ତମାନ ପଢିବା ଚାଲ। ଏଠି ମଧ୍ୟ ଆମେ ଦେଖିବା ଆରାମସେ, ବହୁତ ସୁନ୍ଦର ଭାବରେ ପିପିଟି କରିକି ଦେଇଛି, ନିହାତି ମଧ୍ୟ ଆମେ ଦେଖିକି ଜାଣିପାରିବା। ଠିକ ଅଛି। ଶ୍ୱେତସାର, ଶର୍କରା, ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତାହେଲେ ଶର୍କରା ଏବଂ ମଣ୍ଡଦ ଯୋଉ ଆମେ ଖାଉଛେ, ସେଇଟା ହେଉଛି ଶ୍ୱେତସାରର ମୁଖ୍ୟ କ'ଣ ମୁଖ୍ୟ ଉପାଦାନ। ଠିକ ଅଛି। ତାପରେ ଫ୍ରେଣ୍ଡ, ସେଠି ଦେଖିବା ମୁଖ୍ୟ ଉତ୍ସ ଯଦି ଆମେ କହିବା, ଏଟା କୋଉ କୋଉ ଜାଗାରୁ ମିଳୁଛି, ତାହେଲେ ଆମର ଶ୍ୱେତସାର ଯଦି କହିବା, ତାହେଲେ ମଣ୍ଡଦରୁ ଆଳୁ, ଭାତ, ରୁଟି ମିଳୁଛି। ଗ୍ଲୁକୋଜଟା ଆମର ଫଳରସ, ପନିପରିବାରୁ ମିଳୁଛି ଏବଂ ସୁକ୍ରୋଜଟା ଚିନି, ଗୁଡ଼ ଇତ୍ୟାଦିରୁ ମିଳୁଛି। ଠିକ ଅଛି। ଆବଶ୍ୟକତା ଏହା କ'ଣ ପାଇଁ? ଏଥିରୁ ଆମେ ସହଜରେ ଶକ୍ତି ପାଇବା ଏବଂ କୋଷୀୟ ଶୋଷଣ ଦ୍ୱାରା ଏହି ଶକ୍ତି ମିଳିଥାଏ। ଠିକ ଅଛି ଫ୍ରେଣ୍ଡସ୍, ଇଏ ଜାଣିଲେ। ଏଠି ମଧ୍ୟ ଆଉ କଥା ଆମେ ଗୋଟେ ମନେ ରଖିବା। ଏଠି 1 ଗ୍ରାମ ଗ୍ଲୁକୋଜରୁ C6H6ରୁ ଆମର କ'ଣ ପ୍ରାୟ 16 କେଜି ଜୁଲ୍ ଶକ୍ତି ମିଳିଥାଏ। ଏଇ କଥା ମଧ୍ୟ ଆମେ ମନରେ ରଖିବା ଉଚିତ। ଠିକ ଅଛି। ତାହେଲେ 1 ଗ୍ରାମ ଯଦି ଗ୍ଲୁକୋଜଟା ଆମେ ଫ୍ରେଣ୍ଡସ୍ କ'ଣ କରୁଛେ ନା ଜାଳୁଛେ ଅକ୍ସିଜେନ ପ୍ରେଜେନ୍ସରେ କିମ୍ବା ତାକୁ ହଜମ କରୁଛେ, ତାହେଲେ ନିହାତି 16 କିଲୋ ଜୁଲ୍ ଶକ୍ତି ମିଳୁଛି। ଭାବ ତାହେଲେ ତ ଲକ୍ଷ ଲକ୍ଷ କୋଟି କୋଟି ଆମ ବଡିରେ ଗ୍ଲୁକୋଜ ମଲିକ୍ୟୁଲ ଗୁଡ଼ା ପ୍ରସ୍ତୁତ, ମାନେ ବହୁତ ଏନର୍ଜି ଆମ ବଡିରେ ଅଛି। ଏ ଏନର୍ଜିକୁ ୟୁଜ୍ କରିକି ନିହାତି ଆମେ ପଜିଟିଭ ୱେରେ ଯିବା, ଯୋଉଥିପାଇଁ ଆମେ ସକ୍ସେସ୍ ପାଇବା। ଠିକ ଅଛି। ତାପରେ ପୁଷ୍ଟିସାର କଥା ଫ୍ରେଣ୍ଡସ୍ ସେଠି ଦେଖିବା। ଏମିନୋ ଅମ୍ଳ ବା ଏମିନୋ ଏସିଡ ଯାହାକୁ ଆମେ କହୁଛେ, ଶୃଙ୍ଖଳର ଦ୍ୱାରା ପୁଷ୍ଟିସାର ଗଠିତ। ତାହେଲେ ପୁଷ୍ଟିସାର ଯଦି ଆମେ କହିବା, ତାହେଲେ ଏମିନୋ ଅମ୍ଳର ମାନଙ୍କୁ ନେଇକି ଆମର କ'ଣ ଗଠିତ ଫ୍ରେଣ୍ଡସ୍? ପୁଷ୍ଟିସାର। ଏହାର ମୁଖ୍ୟ ଉତ୍ସ ଗୁଡାକ ପ୍ରାଣୀଜ ଯଦି କହିବା, ତାହେଲେ ମାଛ, ମାଂସ, ଛେନା, କ୍ଷୀର, ଅଣ୍ଡାର ଧଳା ଅଂଶରୁ ଆମେ ପୁଷ୍ଟିସାର ପାଇଥାଉ। ଠିକ ଅଛି। ଉଦ୍ଭିଦଜାତ ଯଦି କହିବା, ତାହେଲେ ସୋୟାବିନ୍, ଡାଲି ଜାତୀୟ ଶସ୍ୟରୁ ଆମେ କ'ଣ ପାଇବା ନା ପୁଷ୍ଟିସାର ପାଇବା। ଠିକ ଅଛି। ଏହାର ଆବଶ୍ୟକତା ଯଦି ଦେଖିବା, କ'ଣ ପାଇଁ ଆମେ ଏଟା ଖାଉଛେ, ତାହେଲେ ଶରୀର ବୃଦ୍ଧି ଏବଂ ନୂତନ କୋଷ ଏବଂ ତନ୍ତୁ ପାଇଁ ଆମେ ଏଟାକୁ ଖାଉଛେ।
ଠିକ ଅଛି, ଏତିକି ବୁଝିଗଲ। ନେକ୍ସଟ ଆମେ ଟିକେ ସ୍ନେହ ସାର ପାଖକୁ ଯିବା। ସ୍ନେହ ସାର ଆକ୍ଚୁଆଲି ଶରୀର ସ୍ନେହ ସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଏଟା ସମସ୍ତେ ଆମେ ଜାଣିଛେ। ସ୍ନେହ ସାର ଅଛି ବୋଲି ଆମ ବଡିରେ ଚର୍ବି ଅଛି, ଯୋଉଥିପାଇଁ କି ଶୀତ ଦିନେ ମଧ୍ୟ ଆମକୁ ବେଶୀ ଶୀତ ହୁଏନି, ମେଣ୍ଟେନ୍ କରି ହୁଏ। କିମ୍ବା ବେଳେବେଳେ ତୁମେ ଲକ୍ଷ୍ୟ କରିଥିବ, ଖରା ଦିନିଆରେ କ'ଣ ହେଉଛି ନା ଟେମ୍ପରେଚର ବାୟୁମଣ୍ଡଳରେ ବହୁତ ଗୁଡ଼ିଏ ରହୁଛି, ବହୁତ ଗୁଡ଼ିଏ ମାନେ 45 କି 42 ଏବଭ ରହୁଛି। କିମ୍ବା ଆମ ବଡିର ଟେମ୍ପରେଚର ଆକ୍ଚୁଆଲି ନର୍ମାଲ ଟେମ୍ପରେଚର କଥା ଯଦି ଆମେ ଚିନ୍ତା କରିବା, ତାହେଲେ 37 ଡିଗ୍ରୀ ସେଲସିୟସ୍। ଠିକ ଅଛି। କିନ୍ତୁ ଦେଖ, ଏବେ ସେଠି ଟେମ୍ପରେଚର, ଏଠି ଟେମ୍ପରେଚର, ତାହେଲେ ଆମେ ଜାଣିଛେ ଆକ୍ଚୁଆଲିରେ କ'ଣ ଅଧିକ ତାପମାତ୍ରାଠୁ କମ୍ ତାପମାତ୍ରାକୁ ଟିକେ ତାପମାତ୍ରା କ'ଣ ହେବା, ଫ୍ଲୋ ହେବା କଥା। କିନ୍ତୁ ଏମିତି ହେବନି, ନହେଲେ ବଡିଟା ତ ଆମର ଟେମ୍ପରେଚର ହେଇକି ବାଷ୍ପ ହେବ, ବୁଝିପାରିଲେ କି ନାହିଁ? ସେମିତି ହେବ ନାହିଁ। କାରଣ ହେଉଛି ଆମର ଚର୍ବି, ଇଏ ଆମର ବଡିଟାକୁ ତାହେଲେ ମେଣ୍ଟେନ୍ସ ବାଲାନ୍ସ କରିକି ରହିଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ଏଇ କଥା ମଧ୍ୟ ଏଠି ଲେଖା ହେଇଛି। ତାହେଲେ ମୁଖ୍ୟ ଉତ୍ସ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ମାଂସ, କ୍ଷୀର, ଛେନା, ତେଲ, ଘିଅ, ଅଣ୍ଡାର ହଳଦିଆ ଅଂଶରେ ଦେଖାଯାଏ। ଠିକ ଅଛି। ଏହାର ଆବଶ୍ୟକତା ଯଦି ଦେଖିବା, ବହୁତ ଆବଶ୍ୟକତା ଅଛି ଫ୍ରେଣ୍ଡସ୍। ଏଥିରେ ତିନିଟା ମାତ୍ର ପଏଣ୍ଟ ଲେଖା ହେଇଛି, ଆମେ ଟିକେ ପଢିଦେବା। କୋଷ ଝିଲ୍ଲି ଗଠନରେ ସାହାଯ୍ୟ କରୁଛି। ଆମେ କୋଷ କଥା ଯଦି ଦେଖିବା, ତାର ବାଉଣ୍ଡ୍ରି ଯାହାକୁ ଆମେ କହୁଛେ ଝିଲ୍ଲି, ସେଇଟା ମଧ୍ୟ ତୁମର ସ୍ନେହ ସାର ଗଠିତ। ଠିକ ଅଛି। ତାପରେ ସେକେଣ୍ଡ ପଏଣ୍ଟକୁ ଯିବା ଫ୍ରେଣ୍ଡସ୍। ଏଥିରେ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏଇ ଯୋଉ ଆମର ସ୍ନେହ ସାର ମଧ୍ୟ ଆମ ବଡିକୁ ଉଷୁମ ରଖିବାରେ ସାହାଯ୍ୟ କରୁଛି। ତାପରେ ଲାଷ୍ଟ ପଏଣ୍ଟକୁ ଯିବା, ଆବଶ୍ୟକ ସ୍ଥଳେ ଶରୀରକୁ ଶକ୍ତି ଯୋଗାଇଥାଏ ମଧ୍ୟ। ଠିକ ଅଛି। ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆମେ ଏଠି ଏଣ୍ଡ କରିବା। ନେକ୍ସଟ ଆମେ ଯାହା ବି ବାକି ରହିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଫାଷ୍ଟ ଭିଡ଼ିଓଟା ଦେଖିଲା ପରେ ନିହାତି ସେକେଣ୍ଡ ଭିଡ଼ିଓଟାକୁ ଦେଖିବେ, ଯୋଉଥିପାଇଁ କି ଏଇ ପାଠଟା କଣ୍ଟିନ୍ୟୁଅସଲି ଆପଣ ବୁଝିପାରିବେ। ଠିକ ଅଛି। ମୁଁ କିନ୍ତୁ ଆକୁ ସିଷ୍ଟମେଟିକାଲି ସବୁ ଯାକ ଭିଡ଼ିଓ ମୁଁ ସାରିବି। ସବୁ ଯାକ ମୁଁ ଏମିତି ପିପିଟି କରିକି ସୁନ୍ଦର ଭାବରେ ରଖିଛି। ସମସ୍ତେ ଦେଖିବା ପାଇଁ ଚେଷ୍ଟା କରିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଯଦି କିଛି ବି ଡାଉଟ୍ ରହୁଛି, ନିହାତି ତଳେ କମେଣ୍ଟ କରିବେ ଫ୍ରେଣ୍ଡସ୍। ତାହେଲେ ଏତିକିରେ ଏଣ୍ଡ କରିବା, ଯେହେତୁ ଭିଡ଼ିଓଟା ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍। ଏତିକିରେ ତାହେଲେ ଆମେ ଏଣ୍ଡ କରିବା ଏଇ 10th କ୍ଲାସ୍ର ସେସନଟାକୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।